ଦର୍ଶକ ବନ୍ଧୁ, ଆପଣଙ୍କ ଗାଁକୁ କେହି ବ୍ୟକ୍ତି ମାଛ ବିକ୍ରି କରିବାକୁ ଆସିଛନ୍ତି କି? କୋଚିଆ ଖାଇଲେ ବିଭିନ୍ନ ରୋଗ ଭଲ ହୋଇଯାଏ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି କି? ମାଛ ସହିତ ସେମାନେ କୋଚିଆ ବିକୁଛନ୍ତି କି? ଏଭଳି ବ୍ୟକ୍ତିଙ୍କଠାରୁ ଏବେ ସାବଧାନ ରୁହନ୍ତୁ, କାରଣ ଏବେ ଏକ ସ୍ୱତନ୍ତ୍ର ଲୁଟେରା ଗ୍ୟାଙ୍ଗ କଟକ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ମାତିଛନ୍ତି। କୋଚିଆ ନଈନାଳରୁ ଧରି ବିକିବା ଏହି ଗ୍ୟାଙ୍ଗର ସଦସ୍ୟମାନଙ୍କ ନିଶା ହୋଇଥିବା ବେଳେ ବିକ୍ରି ଆଳରେ ଘର ଠାବ କରି ରାତିରେ ଲୁଟପାଟ କରିବା ପାଇଁ ତାଙ୍କର ପେସା ବୋଲି ଜଣାପଡ଼ିଛି। ବିଶେଷ କରି କୋଚିଆ ମାଛ ବିକିବା ନାମରେ ଏମାନେ ଗାଁକୁ ଗାଁ ବୁଲି କେଉଁ ଘରେ ଅଧିକ ଧନ ସମ୍ପତ୍ତି ଆଉ କମ୍ ଲୋକ ରହୁଛନ୍ତି, ସେ ଘରକୁ ଠାବ କରି ରାତିରେ ଲୁଟପାଟ କରିଥାନ୍ତି। ଏଭଳି ଏକ ଗ୍ୟାଙ୍ଗକୁ ଆଜି ସାଲେପୁର ପୋଲିସ ଠାବ କରିଛି। ଆଖପାଖ ଥାନାର ସହାୟତା ନେଇ ପୋଲିସ ଗ୍ୟାଙ୍ଗର 7 ଜଣ ସଦସ୍ୟଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ନଗଦ ଟଙ୍କା, ସୁନା ମଧ୍ୟ ଜବତ କରାଯାଇଛି। ଶୁଣନ୍ତୁ ସେମାନଙ୍କ ସମ୍ପର୍କରେ କ'ଣ କହୁଛନ୍ତି ବରିଷ୍ଠ ପୋଲିସ ଅଧିକାରୀ।
ମାଳରେ ମାନେ କେସ୍ କରିଥିଲେ, 28/3 କୁ କେସ୍ କରିଥିଲେ। ତାପରେ ଆହୁରି ଏମାନଙ୍କର 24 ଫେବୃଆରୀକୁ କେସ୍ ଥିଲା ସାଲେପୁରରେ। 1/4ରେ ଏମାନେ ଦୁଇଟା ଘରେ ପଶିକି କେସ୍ କରିଥିଲେ ରାତିରେ। ଗୋଟେ ରାତିରେ ଦୁଇଟା ଘରେ ଏମାନେ ପଶିଥିଲେ। ଏମାନଙ୍କର ସେଇ ବର୍ଗଲାରୀ ସେକ୍ସନ ସବୁ, ମାନେ ରାତିରେ ପଶିକି ସେଠି ଘର ବର୍ଗଲାରୀ ଏମାନେ ମେନଲି।
କେନ୍ଦ୍ରାପଡ଼ା ଆଉ କଟକ ଭଳି ଜିଲ୍ଲାରେ କରୁଛନ୍ତି ନା ଅଲଗା କୋଉ ଜିଲ୍ଲା ପାଇଁ ବି?
ଏମାନେ ଦେଖନ୍ତୁ, ଯେତେ ବି ଏମାନଙ୍କର ଏବେ ସୁଦ୍ଧା ଆମର ପୁରା କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ବାହାର ହେଇନି, ପରନ୍ତୁ ଯାହା ଏମାନେ କନଫେସ୍ କରିଛନ୍ତି, ବିଭିନ୍ନ ଜାଗାରେ ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ ଏମାନେ ବୁଲିକି କ୍ରାଇମ୍ କରନ୍ତି। କୋଉଥିରେ ଧରା ପଡ଼ୁଛନ୍ତି, କୋଉଥିରେ ଏମାନେ ଖସି ଯାଉଛନ୍ତି। ଆଉ ସବୁ ଜାଗାରେ କେସେସ୍ ରେ ଏମାନଙ୍କର ଇନଭଲଭମେଣ୍ଟ ଏବେ ଆସ୍ତେ ଆସ୍ତେ ଆମେ ପତା କରୁଛୁ। ଅନ୍ୟ ଜିଲ୍ଲାଙ୍କୁ ମଧ୍ୟ ଆମ ତରଫରୁ ଇନଫର୍ମେସନ୍ ଦିଆଯାଇଛି, ସେମାନେ ମଧ୍ୟ ଆସିକି ତାଙ୍କର କେସେସ୍ରେ ଏମାନଙ୍କୁ ରିମାଣ୍ଡ କରିବେ।
ଏହି ଲୁଟେରାମାନଙ୍କ ବୟସ ପ୍ରାୟ 20ରୁ 28 ବର୍ଷ ଭିତରେ ହେବ। ଏମାନେ ମୁଖ୍ୟତଃ ଆଳି, ପଟ୍ଟାମୁଣ୍ଡାଇ, ଡେରାବିଶ, ନିଶ୍ଚିନ୍ତ କୋଇଲି, ସାଲେପୁର, ମାହାଙ୍ଗା ଆଦି ଅଞ୍ଚଳରେ ସେମାନଙ୍କର କାୟା ବିସ୍ତାର କରିଛନ୍ତି। ସାଜନ ଦାସ ହେଉଛନ୍ତି ଏମାନଙ୍କର ସର୍ଦ୍ଦାର ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଏବେ ଗ୍ୟାଙ୍ଗର ଅନ୍ୟ ସଦସ୍ୟମାନଙ୍କୁ ଖୋଜା ଚାଲିଥିବା ସୂଚନା ମିଳିଛି। ସାଲେପୁରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଏସ୍ଏମ୍ଇସିଟି ନ୍ୟୁଜ୍।